ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ନିଖୋଜ ପଛରେ କିଏ, ଶିଶୁର ପରିବାର ଲୋକଙ୍କର ରହିଛି କି ସମ୍ପୃକ୍ତି, ଏ ଦିଗରେ ଏବେ ସନ୍ଦେହ ବଢ଼ିବା ପରେ ଖୋଳତାଡ଼ କରୁଛି ପୋଲିସ। କାରଣ ଆଜି ପ୍ରତାପପୁର ଏବଂ ଶରଧାପାଲି ରାସ୍ତାକଡ଼ରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। କେହି ଶିଶୁ କନ୍ୟାକୁ ରାସ୍ତା କଡ଼ରେ ହିଁ ଛାଡ଼ି ଚାଲି ଯାଇଛନ୍ତି। ପୋଲିସ ଏବେ ଅଭିଯୁକ୍ତଙ୍କୁ ଖୋଜିବାକୁ ଯାଞ୍ଚ କରୁଛି। ସହର ମଧ୍ୟରେ ଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏ ଘଟଣା ପଛରେ ଶିଶୁ କିଣାବିକା ଦିଗକୁ ବି ତଦନ୍ତ କରାଯାଉଛି। ଗତକାଲି ମେଡିକାଲରୁ ଶିଶୁ ନିଖୋଜ ହୋଇଯାଇଥିଲା। ଶିଶୁର ଆଈ ଜଣେ ମହିଳାଙ୍କୁ ଶିଶୁ କନ୍ୟାକୁ ଦେଇଥିଲେ। ଟୀକା ଦେବାକୁ ମହିଳା ଜଣକ ତାଙ୍କଠାରୁ ଶିଶୁକୁ ମାଗିଥିବା ସେ କହିଥିଲେ। ହେଲେ ଏହାର ସତ୍ୟାସତ୍ୟ କେତେ ରହିଛି ସେ ଦିଗରେ ତଦନ୍ତ କରାଯାଉଛି।
ଯିଏ ଚୋରେଇଛେ ତାହାକେ ଆମେ ଖୋଜିକିରି ପତା ଲଗାଉ ଆଜ୍ଞା। ଥାନାବାଲାକୁ ବି କୁହାହେଉଛି, ସେମାନେ ବି ଆମର୍ ଯିଏ ନେଇଛେ ସେ ମୋର୍ ଛୁଆକେ ତାର୍ ପତାଟା ଲଗାଉନ୍। ଏଛେନ୍ ଆଜ୍ଞା ମୁଇଁ ଖୁସି ଅଛେଁ, ଭଲ୍ ଖୁସି ଅଛେଁ। ଦେଖନ୍ତୁ ଆଜ୍ଞା, ସେ ପିଲା ମୋତେ ଫଲୋ କରିକିରି ମନେ କଥା ହେଲା ମାସ୍କ ପିନ୍ଧିକିରି, ଲେକିନ୍ ମୁଇଁ ତାହାକେ ତ ଚିହ୍ନି ନାହିଁ କି ଜାନି ନାହିଁ। ଲେକିନ୍ ମୋର୍ ଶାଶୁରେ ତାହାକୁ ନାଇଁ ଜାନିକିରି ବିଶ୍ୱାସ କରି ଅଜାଣତରେ ଦେଇଦେଇଥିଲି। ନାଇଁ ଆଜ୍ଞା, ମୋର୍ ଶାଶୁ ସାଙ୍ଗେ ଆଉ ମନେ ପଦେ ଆଜ୍ଞା କଥା ହେଇଛେ, ଲେକିନ୍ ମୋର୍ ମୁନାକେ ସେ ପକେଟ୍ ମାରି ଦେଇଛେ, ଲେକିନ୍ ମୋତେ ତ ପଇସା ବି ନାଇଁ ଦେଇ। ମୋର୍ ପକେଟ୍ରେ ଥିଲା ପଇସା ଆଜ୍ଞା, ମାତ୍ର 40 ଟଙ୍କା ଥିଲା ଆଜ୍ଞା। ସନ୍ଦେହ କରୁଛନ୍ ପବ୍ଲିକ୍ ଲୋକେ, ଯେହେତୁ ସିସି କ୍ୟାମେରାରେ ସେନ୍ତା ହେଇଯାଇଛି, ସେଥିର୍ଲାଗି ସନ୍ଦେହ କରୁଛନ୍।
ଯିଏ ଛୁଆକେ ମୋର୍ ନେଇଛେ ତାହାକେ ଦଣ୍ଡ ମିଲ୍ବା। କାହାକେ କହିବି, ସେ ଯେନ୍ ପାନ୍ତି ଜାଲ ଡେଗେଇଛେ, ଆର୍ ଅଲଗା ଲୋକକୁ ତ ନାଇଁ କହିପାରେ ମୁଇଁ। ମୋର୍ ପୁଅ ଶାଶୁକେ ଆମେ ସନ୍ଦେହ କରୁଛୁଁ, ସେ ନେଇକିରି ମୋର୍ ଛୁଆଟାକେ ବିକି ଦେଇଛେ।
ଛୁଆ ଯେନ୍ ହେତରୁ ହାତରୁ ଦେଇଛେ, ମୋତେ ବିକିଦେଲା ବୋଲିବେ ନାଇଁ କହିବେ ନାଇଁ? ତମେ ବି ତ କହିବ। ହଁ, ମୁଁ ବିକି ନାହିଁ ଆଜ୍ଞା, ମୋ ବିଶ୍ୱାସରେ ତାହାକେ ଦେଇଦେଲି ଆଜ୍ଞା। କାଣା ବିଶ୍ୱାସ କଲି, ସେ କାଲି ସେଦିନ ଆଇଲା ବେଲବୁଡ଼କେ ଆର୍ ଛୁଆକୁ ଆଣିଲା, ଆର୍ ଛୁଆକୁ ଦେଲା, ଆର୍ ମୋତେ ଫେର୍ ନେଇଦେଲା, ସେଇଥିଲାଗି ମୁଁ ବିଶ୍ୱାସ କଲି।
ଆକ୍ଟିଭିଟି ତ ଯାହା ଜଣାପଡ଼ୁଛି, ଯେଉଁମାନେ ଆଣି ଛାଡ଼ି ଯାଇଛନ୍ତି ସେମାନେ ହିଁ ମାନେ କାହାଠୁ ବି ହଉ କିଣା ବିକା କରିକି ନେଇଛନ୍ତି। କିନ୍ତୁ ସେଇଟା କନଫର୍ମେସନ୍ ଏପର୍ଯ୍ୟନ୍ତ ହେଇନି। ଯଦି ସାଙ୍ଗେ ସାଙ୍ଗେ ମିଳିଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଆହୁରି କରୁଛୁ। ଖୁବ୍ ଶୀଘ୍ର ସେସବୁ ଜିନିଷ ମିଷ୍ଟରି ପଦାରେ। ଯାହା ଜଣାପଡ଼ୁଛି, ସେ ପ୍ରସୂତିର ମା ହେଉ କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ହେଉ, ଏ ଭିତରେ ସମ୍ପୃକ୍ତ ଅଛନ୍ତି।
ସିଧା ଯିବା ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ରବୀନ୍ଦ୍ର, ଏ ଯେଉଁ ସିସିଟିଭି ଭିଜୁଆଲଟି ବର୍ତ୍ତମାନ ଆମେ ଦେଖାଉଥିଲେ ବି ଆମ ଦର୍ଶକମାନଙ୍କୁ, ତା ପଛର କିଛି ସତ୍ୟାସତ୍ୟ ସାମ୍ନାକୁ ଆସିଲାଣି କି? ଏଇ ଯେଉଁ ଆଈ ଶିଶୁଟିକୁ ଯେଉଁ ମହିଳାଙ୍କୁ ଦେଇଛନ୍ତି, ସେ ମହିଳା ଜଣକ କିଏ, ତାଙ୍କ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ଏବଂ ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ସେ ଦେଇଥିଲେ? ଯେଉଁ ଭର୍ଜନ ଆସୁଛି ତାଙ୍କ ଆଈଙ୍କର, ସେଇ ଭର୍ଜନ କ'ଣ ସତ୍ୟ ନା ଅନ୍ୟ କିଛି କାରଣ ରହିଛି? ଏବଂ ଯଦି ପରିବାରକୁ ସନ୍ଦେହ କରାଯାଉଛି, ତା ପଛରେ ଆଧାର କ'ଣ?
ଦେଖନ୍ତୁ ସୁନନ୍ଦନ, ଗତକାଲି ସକାଳ ଯେଉଁ ରହିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଶିଶୁ କନ୍ୟାଟି ନିଖୋଜ ହୋଇଥିଲା ଏବଂ ଘଟଣାକୁ ନେଇକି ସୋନପୁର ଥାନାରେ ମାମଲା ମଧ୍ୟ ଦାୟର ହୋଇଥିଲା। ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଆଜି ହଠାତ୍ ଦିନ 12ଟା ସମୟରେ ଖବର ମିଳିଲା ଯେ ଯେଉଁ ରହିଛି ସୋନପୁର ଅର୍ଜୁନପୁର ନିକଟ ପ୍ରତାପପୁର ରାସ୍ତାକଡ଼ରେ ଗୋଟେ ଶିଶୁକନ୍ୟା ପଡ଼ିଛି ଏବଂ ଖବର ପାଇ ସୋନପୁର ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ପୋଲିସ ମଧ୍ୟ ଶିଶୁକନ୍ୟାକୁ ଆଣିକରି ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଇଥିଲା। ସଙ୍ଗେ ସଙ୍ଗେ ଯେ ଶିଶୁକନ୍ୟାର ମା ରହିଛି ସନ୍ତୋଷିନୀକୁ ମଧ୍ୟ ଡକାଯାଇଥିଲା ଏବଂ ସେ ବି ଚିହ୍ନଟ କରିଥିଲା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, କିଏ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଶିଶୁକନ୍ୟାକୁ ନେଇଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯଦି ବି ସିସିଟିଭି ଫୁଟେଜ ମିଳିଛି, ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଆପଣ ବି ଦେଖିବେ, ସ୍ପଷ୍ଟ ଜଣାପଡ଼ୁଛି ଯେ ଚୋରି ନୁହେଁ। ଯାହା କହୁଛି ପୋଲିସ, ନିଶ୍ଚିତ ଭାବରେ ଏହା ଭିନ୍ନ ମୋଡ଼ ନେଉଛି। ଚୋରି ନୁହେଁ, ବରଂ ଶିଶୁକନ୍ୟାଟିକୁ ବିକ୍ରି କରାଯାଇଥିଲା ଏବଂ ଏହି ଅଭିଯୋଗ ଯେଉଁ ରହିଛନ୍ତି ଗଜେନ୍ଦ୍ର ତାଣ୍ଡି, ଯେ ଶିଶୁକନ୍ୟାର ପିତା ରହିଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କ ମା ମଧ୍ୟ ଅଭିଯୋଗ କରୁଛନ୍ତି। ଅପରପକ୍ଷରେ ଯେ ରହିଛନ୍ତି ସନ୍ତୋଷିନୀର ମା ଯେ ରହିଛନ୍ତି ପନ୍ତି ଜାଲ, ସେ ଘଟଣାକୁ ଅସ୍ୱୀକାର କରୁଛନ୍ତି, ସେ କିଛି ଜାଣିନଥିବା କଥା କହୁଛନ୍ତି। କିନ୍ତୁ ଟୋଟାଲ ପୋଲିସ ଯେଉଁ ତଦନ୍ତ କରିଛି, ସିସିଟିଭି ଫୁଟେଜ ଆଧାରରେ ଯେଉଁ ତଦନ୍ତ କରିଛି, ତଦନ୍ତ ପରେ ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ କୋଉଠି ନା କୋଉଠି ଶିଶୁ ବିକ୍ରିର କଥା ସେ ବି କହିଛି ଏବଂ ତଦନ୍ତ ଯେହେତୁ ଜାରି ରହିଛି, ସ୍ପଷ୍ଟ କରିନାହିଁ ପୋଲିସ। କିନ୍ତୁ ଚୋରି ନୁହେଁ, ଏହା ଶିଶୁ କନ୍ୟାକୁ ବିକ୍ରି କରାଯାଇଥିବା କଥା ମଧ୍ୟ ପୋଲିସ ସନ୍ଦେହ କରିଛି, କହିଛି ଏବଂ ତଦନ୍ତ ଯେହେତୁ ଜାରି ରହିଛି, ପୋଲିସ ତଦନ୍ତ ପରେ ସବିଶେଷ ଜଣାପଡ଼ିବ ବୋଲି ସୂଚନା ଦେଇଛି।
ରବୀନ୍ଦ୍ର, ଏଭଳି ମାମଲାରେ ଆମେ ଦେଖେ ଯେ ଯେଉଁମାନେ ପରିବାରର ସଦସ୍ୟ ରହିଛନ୍ତି, ସମସ୍ତଙ୍କର ଯଦି ଗୋଟିଏ ପ୍ରକାରର ମତ ରହୁଥିବ ତାହେଲେ ତ ଠିକ୍ ଅଛି। ଯଦି ମତ ଭିନ୍ନ ଭିନ୍ନ ହୁଏ ବା ସେଥିରେ କିଛି ବଡ଼ ପାର୍ଥକ୍ୟ ରହେ, ତାହେଲେ କୋଉଠି ନା କୋଉଠି ସନ୍ଦେହ ଆହୁରି ଦୃଢ଼ୀଭୂତ ହୁଏ, ଘନୀଭୂତ ହୁଏ। ପୋଲିସର ସନ୍ଦେହ ଏଥିପାଇଁ ବଢ଼ୁଛି କି ତାରତମ୍ୟ ରହୁନି ପରିବାରର ବିଭିନ୍ନ ସଦସ୍ୟଙ୍କର ବୟାନରେ, ଏମିତି କିଛି କଥା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଯେତେବେଳେ ପରିବାର ଲୋକ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ଅଭିଯୋଗକୁ ଭିତ୍ତି କରି ସିସିଟିଭି ଫୁଟେଜକୁ ଆଧାର କରି ଯିଏ ରହିଛନ୍ତି ପନ୍ତି ଜାଲକୁ ଏବଂ ଗଜେନ୍ଦ୍ର ତାଣ୍ଡି ଗତକାଲିଠୁ ପୋଲିସ ଆଣି ଥାନାରେ ଅଟକ ରଖିଛି, ତଦନ୍ତ ଜାରି ରଖିଛି ଏବଂ ପୋଲିସ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛିଟା ସୁରାଗ ପାଇଛି, ଯାହାଫଳରେ ଆଜି ଏସ୍ପି ଯେଉଁ ତାଙ୍କର ବୟାନ ଦେଇଛନ୍ତି, ବୟାନରେ ମଧ୍ୟ ସେଇ କଥା କହିଛନ୍ତି ଯେ କାଗଜପତ୍ର ହେଇଛି ଏବଂ ଶିଶୁ କନ୍ୟାଟିକୁ ବିକ୍ରି ବଟା ହେଇଥିବା କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଅଧିକ ତଦନ୍ତ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତରେ ଶିଶୁଟିକୁ।
ରବୀନ୍ଦ୍ର, ଏ ଯେଉଁ ମହିଳା ଜଣକ ଶିଶୁଟିକୁ ନେଇଛନ୍ତି ତାଙ୍କ ଆଈଙ୍କ ଠାରୁ, ଯେଉଁଟା ସିସିଟିଭି ଭିଜୁଆଲରେ ମଧ୍ୟ ଆମେ ଲଗାତାର ଭାବରେ ଆମ ଦର୍ଶକମାନଙ୍କୁ ଦେଖାଉଛୁ, ପୋଲିସ ତାଙ୍କୁ ଟ୍ରେସ୍ କରିପାରିଲାଣି କି ବର୍ତ୍ତମାନ ସମୟରେ? ସେମିତି କିଛି ତଥ୍ୟ ସାମ୍ନାକୁ ଆସିଛି କି? କାରଣ ଏ ମହିଳା ଜଣଙ୍କୁ ଟ୍ରେସ୍ କରିବା ଏତେ ବଡ଼ ଗୋଟେ କାଠିକର ପାଠ ପୋଲିସ ପାଇଁ ହେବା କଥା ନୁହେଁ, ତ ଆମେ ଆଶା କରୁଛୁ ଯେ ଟ୍ରେସ୍ କରିଦେବା କଥା। ବର୍ତ୍ତମାନ ସମୟରେ ତାଜା ଅପଡେଟ୍ କ'ଣ ତାଙ୍କୁ ନେଇ? ବୋଧହୁଏ ରବୀନ୍ଦ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରବୀନ୍ଦ୍ର ହୋତା ଆମ ସୁବର୍ଣ୍ଣପୁର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟରୁ ଏ ଶିଶୁ ନିଖୋଜ ପଛରେ କିଏ ହେଉଛି ବଡ଼ ପ୍ରଶ୍ନ। ଏବେ ସନ୍ଦେହ ଟିକେ ପରିବାର ଲୋକମାନଙ୍କ ଆଡ଼କୁ ଢଳିଛି। ଶିଶୁର ପରିବାର ଲୋକଙ୍କର ୟା ଭିତରେ ସମ୍ପୃକ୍ତି ରହିଛି କି, ଏ ଦିଗରେ କିଛି ଇସାରା ବି ଏସ୍ପିଙ୍କ ତରଫରୁ ଦିଆଯାଇଛି। ଏବେ ଖୋଳତାଡ଼ ପୋଲିସ ତରଫରୁ କରାଯାଉଛି ଏବଂ ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ କ'ଣ ସତ୍ୟାସତ୍ୟ ଏ ମାମଲାରେ, ପୁରା ମାମଲାରେ ସାମ୍ନାକୁ ଆସୁଛି।